ଢ଼େଙ୍କାନାଳ ଶ୍ରୀ ଶ୍ରୀ ବିଶ୍ୱକର୍ମା ପୂଜା ସ୍ୱର୍ଣ୍ଣକାର ସଂଘ ବଣିଆସାହି ମୀନାବଜାର ଢ଼େଙ୍କାନାଳ ପକ୍ଷରୁ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଅଛି। କଳସ ପୂଜା, ମଣ୍ଡଳ ପୂଜା, ବିଶ୍ୱକର୍ମାଙ୍କୁ ଷୋଡ଼ଶ ପୂଜା, ବିଭିନ୍ନ ଫୁଲହାର ଭୋଗ ଲାଗି ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଧନେଶ୍ୱର ମହାପାତ୍ର, ସଭାପତି ତୁଷାର ମହାପାତ୍ର, ସମ୍ପାଦକ ଅରୁଣ ମହାପାତ୍ର, ଉପସଭାପତି ବଦ୍ରିନାରାୟଣ ମହାପାତ୍ର ଓ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସର୍ବେଷା ସୁସ୍ଥିରେ ଭବନ୍ତୁ, ସର୍ବେଷା ପୂର୍ଣ୍ଣ ଭବନ୍ତୁ, ସର୍ବେଷା ମଙ୍ଗଳା ଭବନ୍ତୁ, ସର୍ବେଷା ଶାନ୍ତିରେ ଭବନ୍ତୁ। ଦେବଶିଳ୍ପୀ ମହାଭାଗ କାର୍ଯ୍ୟମେ ସଫଳଂ କୁରୁ। ତବ ପୂଜା କରିଷ୍ୟାମି ତାବତ୍ ତୁ ସ୍ଥିରୋ ଭବ, ସ୍ଥିରୋ ଭବ। ଅଦ୍ୟ ଯଥା ଶକତି ଦେବତାୟ ତେ ନମୋ ନମଃ। ଓମ୍ ଶ୍ରୀ ଏଠିକାର ଢ଼େଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଶ୍ରୀ ମୀନାବଜାର ସ୍ଥିତ ସମସ୍ତ ସୁନା ବାଣିଜ୍ୟ ଏବଂ ବଣିଆସାହି ସ୍ଥିତ ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଏହି ପୂଜା ହେଉଅଛି। ଦୀର୍ଘ ବର୍ଷ ହେଲା, ପ୍ରାୟ 30-35 ବର୍ଷ।
କେମିତି ଆଜି ପୂଜା ହଉଛି ଆଉ କଣ ସବୁ ନୀତିକାନ୍ତି ପତ୍ର ଚାଲିବ?
କେତେ ବର୍ଷ ହେଲାଣି? ମୁଁ କରିବି।
କେମିତି ପୂଜା, କେତେ ଦିନ ପୂଜା ଚାଲିବ ଆଉ କେତେ?
ଆମ କେତେ ଦିନ ହବ? 4 ଦିନ। ଶୁକ୍ରବାର, ଦୀର୍ଘ 4 ଦିନ ଧରି ଏଠାରେ ପୂଜାପାଠ ହେଉଅଛି ଏବଂ ଦୈନିକ ଭୋଗ, ଆରତି, ହବନ, ପ୍ରସାଦ ସେବନ ବଡ଼ ଆଡ଼ମ୍ବରରେ ଆମର ଏଇ ମୀନା ବଜାର ସ୍ଥିତ ସମସ୍ତ ଭାଇମାନଙ୍କ ଦ୍ୱାରା, ବଣିଆ ଭାଇଙ୍କ ଦ୍ୱାରା ଏହି ପୂଜା ଆୟୋଜନ ହେଉଅଛି। ଯେଉଁପରି ଢ଼େଙ୍କାନାଳ ଜିଲ୍ଲାରେ ସବୁଠୁ ବିଶ୍ୱ ଆକାରରେ ପୂଜା ଆରମ୍ଭ ହୋଇଅଛି।